କ'ଣ ହେଉଛି? ଏତେ ଗୁଲୁ ଗୁଲୁ କ'ଣ ପାଇଁ? ଚାଲ ଦେଖ ଦେଖ। ହ୍ୟାଲୋ, ହାଏ, ନମସ୍କାର, welcome back to my channel Rahi.Rakhi। ସମସ୍ତେ କେମିତି ଅଛନ୍ତି? ବହୁତ ଭଲ ଥିବେ। ମାମା କ'ଣ ପଚାରିଦେଲୁ, ସମସ୍ତେ କେମିତି ଅଛ? ପଚାରିଲୁ ପଚାରିଲୁ, ସମସ୍ତେ ଭଲ ଅଛ ନା? ଏତେ ଏତେ ଚଗଲାମିଟା ଭଲ ନୁହେଁ, ହେଲା କି? ଏତେ ଚଗଲାମିଟା ଭଲ ନୁହେଁ। ଦେଖ ଦେଖ, ସମସ୍ତେ ଦେଖୁଛନ୍ତି। ଦୁଷ୍ଟୁ, ଦେଖ ଦେଖ, ଏତେ ଚଗଲାମି ଭଲ ନୁହଁ। ସେଠି ଅନା ସିଆଡ଼େ। ଆଜି ତାର ପୁରା ମାନେ ତା ମୁଡ୍ ଭଲ ନାହିଁ। ସିଏ ଟୋଟାଲ ଆଜି କହୁଛି ମୁଁ କାଖ ହେବି, ମାନେ କୋରରେ ରହିବି ଆଉ ବହୁତ ଜିଦ୍ଦି କରୁଛି। ଓହୋ, କ'ଣ ହେଲା? ଆଉ ଯାହା ଧରିବ ହାତରୁ ପଡ଼ିଗଲା, ବାସ୍ ତାର ଡ୍ରାମା ଷ୍ଟାର୍ଟ ହେଇଗଲା। ଆଜି ଆଉ ଗୋଟେ ଜିନିଷ ସେ କରିଛି ନା, ଆଜି ଆଉ ଗୋଟେ ଜିନିଷ ସେ କରିଛି। ଆଜି ଖଟରୁ ପଡ଼ିଯାଇଛି, ମହାରାଣୀ ପଡ଼ିଯାଇଛନ୍ତି। ମାମା କହିଛୁ, ଏ ସମସ୍ତଙ୍କୁ କହିଛୁ ଆମର ନୂଆ ଜିନିଷ ଆସିଛି? କହିଛୁ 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 କହିଲୁ ନା? ଆଜି ମୁଁ ରାହିର ନାଇଟ୍ ରୁଟିନ୍ ଦେଖେଇବି। ଆଉ ଆଜି ଆମ ଘରେ କେହି ନାହାନ୍ତି, ବାବା ମା ପୁରୀ ଯାଇଛନ୍ତି। ଆଉ ସେମିତି କିଛି ବିଶେଷ ରୋଷେଇ ବି ନାହିଁ। ବାସ୍ ମୁଁ ଗାଧୁଆବେଳେ ଚିକେନ୍ କରିଥିଲି ଆଉ ସେଇଟା ଖାଇଛୁ। ସନ୍ଧ୍ୟାବେଳେ ମୁଁ ବ୍ରେଡ଼୍ ଟୋଷ୍ଟ କରି ଖାଇ ଦେଇଥିଲି। ଓ ଓ ଓ ଓ ଓ ଓ ଓ ଓ ଓ। ଆଉ ରାତିରେ ପିଠା ପକେଇଦେବା, ଚିକେନ୍ ଅଛି ଆଉ ଅଣ୍ଡା ସିଝା ଅଛି, ମୋର ହେଇଯିବ। ମୋ ଝିଅର ତ ତାର କିଛି ନାହିଁ ଏବେ, ଆଉ ସେ ଖାଲି ରାତିରେ କ୍ଷୀର ଟିକେ ଟିକେ ଶୋଇବ। ଓହୋ ମାମା, କ'ଣ ହେଉଛି? କାହିଁ କାନ୍ଦ? ସେ କହୁଛି ମୁଁ ଉପରେ ରହିବିନି, ତଳକୁ ଯିବି। ଯିବା ଯିବା, ଆମେ ତଳକୁ ଯିବା। ହଁ ହେ, ହଁ, ଆମେ ତଳକୁ ଯିବା ଯିବା। ହଁ, ଯିବା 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 ଯିବା, ଆମେ ତଳକୁ ଯିବା, ବ୍ୟସ୍ତ ନାହିଁ, ଆମେ ଯିବା। କ'ଣ କରିବା ତଳେ ଯାଇ? କ'ଣ କରିବା? ଅ ଆ কি হয়েছে? কাঁদছো কেন তুমি? কি হয়েছে? সবসময় দুষ্টুমি ভালো লাগে না। সবসময় দুষ্টুমি করতে আছে? করতে নেই, করতে নেই। একটু একটু এত দুষ্টুমি ভালো না, বুঝেছো? ଇଏ କ'ଣ? ଇଏ କ'ଣ? এত দুষ্টুমি ভালো না। নিচে ତଳକୁ ଯିବ ବା। ସିଏ ମେନ୍ ରହିବନି ଉପରେ, ସେ କାହାକୁ ଦେଖିପାରୁନି ତ। ହଁ, ଯିବା ଯିବା। ହଉ, ଆମେ ତଳକୁ ଯିବା, ତଳେ ଯାଇକି ଆମେ ଖେଳିବା ବୁଲିବା। ହଉ ହଁ। ଓହୋ, ନିଦ ଆଇଲାଣି, ରହିବନି ସେ ଟୋଟାଲି, ତଳକୁ ଯିବ। ମୋତେ ଜମା ବ୍ୟସ୍ତ କରିସାରିଲାଣି। ସେ ଟୋଟାଲି ଉପରେ ରହିବାକୁ ଭଲ ପାଉନି, ଖାଲି କହୁଛି ମୁଁ ତଳେ ରହିବି। ଦିନ ମାନ ଖାଲି ବୁଲିବ, ଇଏ କରିବ, ସିଆଡ଼େ ଯିବ। ହଁ, ଯିବା ଯିବା। ହଉ, ତାକୁ ମୁଁ ଟିକେ ତଳକୁ ନେଇକି ଯାଉଛି। ଚାଲ ଚାଲ, ତଳକୁ ଯିବା। ଚାଲ ଚାଲ ଚାଲ। ହଉ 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 ହଉ, ଚାଲ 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 ଚାଲ, ତଳକୁ ଯିବା। ତଳକୁ ଯାଇ ତୁ କ'ଣଟା କରିବୁ ଟିକେ ମୋତେ କହିଲୁ ତ। তুমি কি করবে নিচে গিয়ে? সব সময় নিচে, ସବୁବେଳେ ଖାଲି ତଳ ତଳ। ମାଛ ଦେଖିବୁ? ମାଛ ତଳେ କିଏ ଅଛି? ହଁ, ତଳକୁ ଯାଇ କ'ଣ କରିବୁ କ'ଣ? ମୋତେ ତ ଗେହ୍ଲା କରନା, ଥାଉ। ଖାଲି କହୁଛି ତଳକୁ ଯିବି, ତଳକୁ ଯିବି। ଆଜି ମୋ ଦିଦିଙ୍କର ଦେହ ଟିକେ ଖରାପ ହେଇଯାଇଛି। ଦେଖନ୍ତୁ, ସେ ଝାଉଁଳି ପଡ଼ିଛନ୍ତି। ଆକ୍ଚୁଆଲି ତାଙ୍କୁ ଥଣ୍ଡା ହେଇଯାଇଛି, ତାଙ୍କ ମୁଣ୍ଡ ବିନ୍ଧା ହେଉଛି, ଅମୃତାଞ୍ଜନ ମାରୁଛନ୍ତି। ମୋ ଝିଅ ବି ଆଜି ଆଙ୍କ ଦିଦିଙ୍କ ପାଖରେ ରହିଲାନି, ଦିଦିଙ୍କ ଦେହଟା ଭଲ ନାହିଁ ବୋଲି। ଆଉ ମୋ କଥା ତ ରହୁନାହିଁ, ଉପରେ ତ ରହୁନାହିଁ, ତାକୁ ଛାଡ଼, ସେ ଯାଇଛି ବୁଲିବାକୁ। ଖାଲି କହୁଛି ମୁଁ ବୁଲିବି, ଘରେ ରହିବିନି। ତାକୁ ଜମା ଭଲ ଲାଗୁନି ଘରେ ରହିବାକୁ, ଖାଲି କେଉଁଠି ହଂସ, ଚଢ଼େଇ, ବିଲେଇ ଏସବୁ ଦେଖିବ। ଆଉ ଆଜିର ରୋଷେଇ ତ କହିଲି ଆପଣଙ୍କୁ ଯେଉଁ ରୋଷେଇ ସେମିତି କିଛି ନାହିଁ। ଚିକେନ୍ ହେଇଥିଲା ଗାଧୁଆ ବେଳେ, ସେଇଟା ଅଛି। କ'ଣ କହୁଛ, ପିଠା ଚିକେନ୍ ଖାଇଦେବା?
ହଁ।
ଆମେ ପିଠା ଚିକେନ୍ ଆଜି ଖାଇଦେବା।
ଆଜି ଆଉ ମୋତେ ବି ଭଲ ଲାଗୁନି। ମୁଁ ବି ଟିକେ 2 ଦିନ ହେବ ଟିକେ ମୋ ଶୋଇବାଟା ହେଉନି, କାହିଁକିନା ମୁଁ ତଳ ରୁମ୍ରେ ଶୋଉଥିଲି, ମୋତେ ଟିକେ ନିଦ ହେଉନଥିଲା। ଆଜି ମୋ ରୁମ୍ରେ ମୁଁ ଶୋଇବି, ତ ଆଜି ବହୁତ ଭଲସେ ନିଦଟା ହେବ। ଆଉ ଭାତ ଖାଇଥାନ୍ତି, ଭାତରେ ମୁଁ ପାଣି ପୁରେଇ ଦେଇଛି, ତ ପଖାଳ ଖାଇବିନି, ଯେହେତୁ ଝିଅକୁ ଥଣ୍ଡା ହେଇଯିବ। ଆଉ ଏଇଟା ହେଉଛି ତଳ ରୁମ୍, ଦେଖନ୍ତୁ। ଏଇଟା ହେଉଛନ୍ତି ମୋ ନଣନ୍ଦମାନଙ୍କ ରୁମ୍। ମୋ ଦୁଇ ଜଣ ଗେହ୍ଲି ନଣନ୍ଦ ଅଛନ୍ତି, ସେ କି ମ୍ୟାରେଜ୍ କରିକି ଶାଶୁଘରକୁ ପଳେଇଲେଣି। ଆଉ ଏଇଟା ତାଙ୍କର ପର୍ସନାଲ୍ ରୁମ୍। ଏ ରୁମ୍ରେ କାହାର ହକ୍ ନାହିଁ। ବାଇକ୍ କେତେବେଳେ କେମିତି ମୁଁ ପଳେଇ ଆସେ, ବଟ୍ ମୋର ବି ନୁହଁ, ଏଇଟା ତାଙ୍କର। ଏଇଟା ମୁଁ ଏମିତି ପଳେଇ ଆସିଲି, ସେମିତି କିଛି ନାହିଁ। ସମସ୍ତେ ୟୁଜ୍ କରୁଛନ୍ତି, ସେମାନେ ଆସିଲେ ସେମାନେ, ମୁଁ ଅଛି ମୁଁ, ସେମିତି କିଛି ନାହିଁ। ମୁଁ ଜଷ୍ଟ ମଜାକ କଲି। ଆଉ ଦିଦି, କ'ଣ ହେଇଛି? ଔଷଧ ଖାଇଲ? ଖାଇନ? ଖାଇବନି କି? ଖାଇବ ତ। ଆଉ ଏମିତି ପୁରା କ'ଣ କରିବି, ଏମିତି ଏପଟ ସେପଟ ଚା ପିଇ ପିଇ ସାରିଲିଣି। ଆଉ ଚାଲିଛି ଟୁକୁର ମୁକୁର କାମ ଝିଅର। ମୁଁ ଭାବୁଛି ଝିଅକୁ ଆଗ ମାସରୁ ରୁଟି ଦେଲେ ହୁଅନ୍ତାନି ସୋଲ ଦିଦି? ଆଉ କେତେ ମାସରୁ ଦେବେ ରୁଟି?
ମାନୁଆ ଆଜି ଉଠିଛି, ଜଷ୍ଟ ପଳେଇ ଆସିଛି, ତକିଆ ଉପରେ ଚଢ଼ିକି ପଳେଇ।
ସେ ନା ଖେଳିବା ମୁଡ୍ରେ ଅଛି, ଖେଳୁଛି। କ'ଣ କରୁଛ ତୁମେ? କ'ଣ କରୁଛ? ଖେଲୁଛ ତୁମେ? ଖେଲୁଛ? ମାମା, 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 ଏ ମାମା, ଏ ମାମା କାଇଁ? ଫୁସ୍ ଗେଲା କରିଦେ, ଗେଲା କରିଦେ, ଗେଲା କରିଦେ। ଅ ଫୁସ୍। କୋନ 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 କରିଦେଲୁ, କରିଦେଲୁ, କରିଦେ। ମାମା, ମାମା, ତ ଅଛି, ତ ଅଛି। তুই ক্যামেরা দেখি ଅଛି ତୁ ସମସ୍ତଙ୍କୁ ଦେଖେଇ ଦେ। সবাইকে দেখাও, তুমি হাসতে পারো, তুমি কাঁদতে পারো, সবাইকে দেখাও। এদিকে দেখো, এদিকে দেখো, এখানে দেখো, দেখো, দেখো। আমাকে হাম করে দাও, একটু হাম করে দাও আমায়। মামা, এ মামা, ও ଧନ, ଚୁଟି କାଟୁଛି, ଛାଡ଼େ। ଅନା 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 ଅନା। ସେ ଆଜି ଏମିତି କରିକି ପଡ଼ି ଯାଇଥିଲା ତଳେ। କହୁଛି କହ ତ, କହୁଛି କହ କହୁଛି। ଝିଅ ପୁରା ପଳେଇଲାଣି ସେ ରୁମ୍କୁ, ଦିଦିଙ୍କ ପାଖକୁ, ମସ୍ତି କରିସାରିଲାଣି। ତାଙ୍କର ବି ଖାଇବା ଟାଇମ୍ ହେଇଗଲାଣି ଦିଦିଙ୍କର, ତାଙ୍କୁ ପିଠା ଦେବି ଆଉ ଝିଅକୁ ବି ଖାଇବାକୁ ଦେବି, ମୁଁ ନିଜେ ଖାଇବି। ଦେଖନ୍ତୁ ଝିଅ କ'ଣ କରୁଛି। କ'ଣ କରୁଛ ତମେ? କ'ଣ କରୁଛ? କ'ଣ କରୁଛ? କ'ଣ କରୁଛ ତମେ? କ'ଣ କରୁଛ? ସେ ବର୍ତ୍ତମାନ ବସି ଦିଦି ନମ୍ବର ୱାନ୍ ଦେଖୁଛନ୍ତି। ଦିଦି ନମ୍ବର ୱାନ୍, ଦିଦି ନମ୍ବର ୱାନ୍ ଯାଇ ଗେମ୍ ଖେଳିବେ। ଆଉ ଏଇନା ଖାଇବ ଦିଦି? ଖାଇବ ଏଇନା? ପକେଇବି? ହଁ, ମୁଁ ତାଙ୍କ ପାଇଁ ପିଠା ପକେଇବି। ଚାଲ, ମୁଁ ଯାଉଛି ରୋଷେଇ ଘରକୁ। ଚାଲନ୍ତୁ। ଗୋଟେ ପିଠା ସେ ଖାଇବେ କହିଲେ, କାଇଁ ଦିଟା।
ଭୋକ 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 ଭୋକ, ତାକୁ ଭୋକ ଲାଗିଲାଣି, ସେ ଖାଇବ। ଦିଦିଙ୍କୁ ମୁଁ ଖାଇବାକୁ ଦେଇଦେଇଛି। ସିଏ ମାନେ ଭାରି ଚିଡ଼ଉଛୁ ତୁ ମୋତେ, ଭାରି ବହୁତ ଚିଡ଼ଉଛୁ। କ'ଣ ଟା ଟା କାହାକୁ କରୁଛୁ? ବହୁତ ଚିଡ଼େଇଲୁଣି ତୁ ମୋତେ ଧନ, ଏତେ ଚିଡ଼ଉଛୁ ଯେ ମୋତେ ବିଶ୍ୱାସ କର, ମୋତେ ଭଲ ଲାଗୁନି ଆଉ। ଦିଦିଙ୍କୁ ଗୋଟେ ପିଠା କରିକି ଦେଇଦେଲି, ଆଉ ଝିଅକୁ ଖୁଆଇଦେଲି, ମୁଁ ନିଜେ ଖାଇବି। ତାପରେ ତାକୁ ନେଇକି ଚେଞ୍ଜ କରିବି, ତାକୁ ଡ୍ରେସ୍ ଚେଞ୍ଜ କରିବି। ତ ବହୁତ ଗୁଡ଼ିଏ କାମ ରହିଲାଣି। ଏବେ ଏତିକି ଖାଇଲ, ଆଉ ଏତିକି ଖାଇବ? କେତେ ଭୋକ ଲାଗୁଥିଲା କୁଆଡ଼େ? ହଁ, ଏତେ ଭୋକ ଲାଗୁଥିଲା। ନେ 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 ନଉନୁ। ତାକୁ ଏବେ ସେରେଲାକ୍ସ ହେଇଛି, ତାକୁ ଆଉ ମାସେ ପରେ ଭାବୁଛି ମୁଁ ରୁଟି କ୍ଷୀର ଦେବି। ମାନେ ବୟସ ମାସ ବଢ଼ିଲାଣି, ତାକୁ ଆଉ ସେରେଲାକ୍ସ ଏସବୁ ଦେବା ଟିକେ କମ୍ କରିବି, ଦେବି କିନ୍ତୁ ବହୁତ ସେ ବାହାର ଜିନିଷ ବହୁତ ଖାଇଲାଣି, ଏମିତିରେ ବି ତା ଦେହ ଭଲ ରୁହେନି। ତାକୁ ଭାବୁଛି, ମୁଁ ଠିକ୍ସେ ଜାଣିନି 8 ମାସରୁ ରୁଟି କ୍ଷୀର ଖାଆନ୍ତି କି ନାହିଁ, କିନ୍ତୁ ଆଜି ଗାଧୁଆଳ ତାକୁ ମୁଁ ସିଝା, ସେ ଖାଉନଥିଲା, ବିଟ୍ ପକାଉଥିଲି ବୋଲି ଆଜି ମୁଁ ବିଟ୍ଟା ପକେଇନି। ଆଜି ମୁଁ ଗାଧୁଆଳ ତାକୁ ଦେଇଛି ମାନେ ଚାଉଳ ଟିକେ ପକେଇଛି, ହରଡ଼ ଡାଲି, ଅମୃତଭଣ୍ଡା, ଗାଜର ଆଉ କଦଳୀ ପକ, ମାନେ ଭଣ୍ଡା ଯେଉଁ ତାକୁ କ'ଣ କୁହନ୍ତି, କଞ୍ଚା କଦଳୀ ପକେଇକି ଟିକେ ଗୁଆ ଘିଅ ଉପରେ ପକେଇଦେଲି। ତ ଖାଇଲା, ଟିକେ ଖାଇଲା, ବେଶୀ ନୁହେଁ। ହୁଁ ହୁଁ। ଆଉ ଏ ସନ୍ଧ୍ୟାବେଳେ ସେମିତି ସେଉ ନଥିଲା, ତ ସେଉ ସିଝା ଆଜି ମୁଁ ତାକୁ ଦେଇନି। ସେ ଆଣିଥିଲେ ବାବା, ସେ ଖାଉନଥିଲା, ତ ଆଜି ଭାବିଲି ଦେବି, ଦେଖିଲା ନଥିଲା, ସରିଯାଇଥିଲା। ବାବା ବି ନାହାନ୍ତି, ତ ଆମେ ଆସିଲେ ଆଣିବେ। ତାକୁ ମୁଁ କାଲିଠୁ ସେଉ ସିଝା 4ଟା 5ଟା ବେଳକୁ ଦେବି। ଆଉ ରାତିରେ ଭାବୁଛି 8 ମାସ ହେଲେ ପୁରିବ, 7 ପୁରିକି 8 ଚାଲିଲା, ଚାଲିବ, ଚାଲିଲାଣି ବୋଧେ ଆଜି। ହଁ, ତାକୁ 8 ଚାଲିଲାଣି, 7 ପୁରିକି। ତ ଭାବୁଛି ତାକୁ ଦେବି ଆଉ 15 ଦିନ କି ଯାଉ, 18 15 20 ଦିନ ପରେ ତାକୁ ମୁଁ ଦେବି ରୁଟି, ଛୋଟ ଛୋଟ ରୁଟି କରିକି, କ୍ଷୀର ରୁଟି ଗ୍ରାଇଣ୍ଡିଙ୍ଗ କରିକି ତାକୁ ମୁଁ ଭାବୁଛି ଦେବି। ଦେଖିବା ସେ ଖାଉଛି ନା। ମେନ୍ ତାର ଖାଇବା ଉପରେ ଟେଷ୍ଟ ବୁଝିଗଲାଣି। ଆଉ ତ ମଜା କଥା, ଯେଉଁମାନେ ଖାଇ ବସିବେ ତ ପୁରା ଝାମ୍ପି ଦେଉଛି, ଆଉ ନଦେଲେ ପୁରା ଝଗଡ଼ା କରୁଛି, ପୁରା ଦାନ୍ତ କାମୁଡ଼ି ଦେଉଛି। ଦେଖୁନାହାନ୍ତି, ସେ ଖାଉଛି, ସେ ଘଣ୍ଟାକୁ ଅନେଇଛି। ସେ କେତେ ଭାତିକାର କାମ ସେ ଏଇନା କରିବ ମାନେ। କ'ଣ ଖାଉଛୁ? କ'ଣ ଖାଉଛୁ ମା? ଆଉ ଟିକେ ଗରମରୁ କି କ'ଣ ଜାଣି ତ ରେଡ୍ ରେଡ୍ ସବୁ ଫଳିଗଲାଣି ତା ମୁଣ୍ଡରେ। ଜି ମୁଁ, ହଁ, ମୁଁ ପିଠା ଖାଇଦେବି। ଭାତ ନାହିଁ ବା। ଖାଇଦିଅ, ଆଉ ଜଲ୍ଦି ଖାଇଦିଅ। କାଣ୍ଡି ପାଇଁ କରିବା। ଆମର ସେ କୁକୁର ବି ଖାଇନି, ତାକୁ ଭାବୁଛି ପିଠା ଦେବି କି ତା ପାଇଁ ରୁଟି କରିବା ନା ପିଠା ଦେଇଦେବା। ଖାଇଦିଅ। ତାକୁ ମୁଁ ଖୁଆଇକି ତାକୁ ନିଜେ ଖାଇବି, ତାପରେ ତାକୁ ରେଡ଼ି କରିକି ମୁଁ ଆଜି ଶୋଇପଡ଼ିବି ଜଲ୍ଦି। ଆଜି ଭଲ ଲାଗୁନି। ଓ ଓ ଓ ଓ ଓ ହୁଁ। କେତେ କେତେ ମୁଁ ଶୋଇପଡ଼ିଲା, ଶୋଇପଡ଼ିବି, ଭୋକ ଲାଗିଲାଣି, ମୁଁ ଖାଇଦେଉଛି। ଆଉ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ସୁଇଟ୍ ଡ୍ରିମ୍। କହିଦେ କହିଦେ, ଦେଖା ହବା କାଲି। ଛୋଟଟା ତ, ମୋତେ ନିଦ ଲାଗିଲାଣି। ହେଲା, ସମସ୍ତଙ୍କୁ ଗୁଡ଼୍ ନାଇଟ୍ କହିଥିଲୁ? ହଁ, କହିଦେଲା। ଗୁଡ଼୍ ନାଇଟ୍ କହିଦେ, ଗୁଡ଼୍ ନାଇଟ୍, ଗୁଡ଼୍ ନାଇଟ୍। ତାକୁ ନାଇଟ୍ ବଗେରା ପିନ୍ଧେଇ ଦେଇଛି, ଟିକେ କାନ୍ଦୁଛି ବୋଲି। ଖାଇଥିଲା ତ ଏକ ତଳେ କାଳେ ପଡ଼ିଥିବ, ତ ସେଟା ରହିଲେ ଇନଫେକ୍ସନ୍ ହେଇଯିବ। ଡକ୍ଟର କହିଥିଲେ ସବୁବେଳେ ସେ ଜାଗାରେ ପାଉଡ଼ର ଲଗେଇବାକୁ ଏକ ତଳେ।
ବହୁତ ଯେତେ ବଡ଼ ହେଉଛି ତ ବହୁତ ଦୁଷ୍ଟ ହେଇଗଲାଣି, ବହୁତ ଦୁଷ୍ଟ ବି ହେଉଛି। ତାର ଏଇଠି ଟିକେ ରେଡ଼୍ ରେଡ଼୍ ହେଇଯାଇଛି ଗରମରେ। ମୁଁ ଆଉ ଦେଖିନି, ବେଶୀ ଲଗେଇ ନଥିଲି କିଛି ଦିନ ହେବ, ଗରମ ଚଳିଯାଇଛି। ଅଏଣ୍ଟମେଣ୍ଟ ଲଗେଇଦେବା। ଡକ୍ଟର ଦେଇଥିଲେ ସ୍କିନ୍ ପ୍ରୋବ୍ଲେମ୍ ହେଲେ ଏଇଟା ଲଗେଇବା ପାଇଁ, ଲଗାଉଛି। କହିଥିଲି ତ ତାର ସେ ଗୋଟେ ବର୍ଷ ନା ଭିଟାମିନ୍ D3 drop ଖାଇବ, ତ ଏଇଟା ଖୋଇଥିଲି ସକାଳେ ଦିନକୁ 2 ଥର, ଏଇଟା ଫିର ଖାଇବ। ଛୁଆଙ୍କର କାମ ବହୁତ ହୁଏ, ତାଙ୍କ ପଛରେ ଟାଇମ୍ ଇଏ କରୁ କରୁ ସମୟ ମୋତେ ଜଣାପଡ଼ୁନି। ଆଗେ ବହୁତ ସମୟ ବଞ୍ଚୁଥିଲା, ଏବେ ବିଲକୁଲ ଟାଇମ୍ ହିଁ ଜଣାପଡ଼ୁନି। କେତେବେଳେ 8ଟା ସକାଳ ହେଉଛି, ରାତି ହେଉଛି, ଜାଣି ହେଉନି। ଶୋଉ ଶୋଉ 12ଟା 1ଟା ଏମିତି ହେଇଯାଏ।